ଭେଜ୍ ପନିର କୋରମା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ: ଆଳୁ, ଗାଜର, ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ପନିର। ଗ୍ରେଭି ପାଇଁ ଆମେ ନେଇଛୁ ଏଠି ସୋରିଷ ତେଲ, କିଛି ଚିନି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ପାଉଡ଼ର। କାଟିକି ନେଇଛୁ ପିଆଜ, ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କା, ସଜେଇବା ପାଇଁ ଧନିଆ ପତ୍ର ଆଉ ଗରମ ମସଲା। ଚାରୁ ମଗଜକୁ କିଛି ସମୟ ବତୁରେଇ ଦେଇଛୁ। କିଛି ଗୋଟା ଗରମ ମସଲା ଆଉ ତେଜପତ୍ର, ଜିରା, ମଧୁରୀ ଆଉ ଧଳା ରାଶି ନେଇଛୁ, ତାକୁ ଭାଜିଦେବା। ଅମୁଲ ପାଉଡ଼ର ନେଇଛୁ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କଡ଼େଇ ବସେଇ ଗୋଟା ଗରମ ମସଲା, ତେଜପତ୍ର, ପାନମଧୁରୀ ଆଉ ଜିରାକୁ ଅଳ୍ପ ଭାଜିଦେବା। ପ୍ରଥମେ ଆମେ ଗରମ ମସଲା ଟିକେ ଭାଜିଦେବା। ଆମେ ଜିରା ଆଉ ମଧୁରୀକି ପକେଇ ଏଥିରେ ଭାଜିଦେବା। ବର୍ତ୍ତମାନ ଆକୁ ସବୁ କାଢ଼ିଦେବା। ଏବେ ଆମେ ଧଳା ରାଶିକି ଭାଜିଦେବା। ଅଳ୍ପ ଟିକେ ଭାଜିକି ତାକୁ ଚାରୁ ମଗଜରେ ପକେଇ ବାଟିଦେବା। ବର୍ତ୍ତମାନ ଆମେ ପିଆଜକୁ ଭଲରେ ଭାଜିଦେବା, ତାପରେ ତାକୁ ଗ୍ରାଇଣ୍ଡ କରିଦେବା। ପିଆଜ ଆମର ଭଲରେ ପୁରା ଛାଣି ହେଇଗଲାଣି, ତାକୁ କାଢ଼ିଦେବା। ଥଣ୍ଡା ହେଲା ପରେ ପେଷ୍ଟ କରିଦେବା ପିଆଜକୁ। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଅଳ୍ପ ଭାଜିଦେବା। ପନିରଟି ଆମର ଭାଜି ହେଇଗଲାଣି। ଅଳ୍ପ ଭାଜିବା, ବେଶୀ ଭାଜିବାନି। ବର୍ତ୍ତମାନ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ସେଥିରେ କ୍ୟାପ୍ସିକମ୍ ପକାଇ ଭାଜିଦେବା। ଆଉ ଟିକେ ତେଲ ପକାଇ ରଖିଥିବା ସବୁ ପରିବା ଗୁଡ଼ିକ ପକାଇ ଭାଜିଦେବା। ଟିକେ ହଳଦୀ ପକାଇଦେବା। ଗୁଡ଼ିକ ଭାଜିବା ଭିତରେ ଆମେ ଭାଜିକି ରଖିଥିବା ଯେଉଁ ଗରମ ମସଲା ସବୁ ପକାଇ ଗୁଣ୍ଡ କରିଦେବା। ଗରମ ମସଲା ବାଟି ସାରିଲା ପରେ ଏବେ ଭାଜିକି ରଖିଥିବା ପିଆଜ ଆଉ ଚାରୁମଗଜ ଆଉ ଧଳା ରାଶିକି ପକାଇ ବାଟିଦେବା। ଆମେ ଟମାଟର, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇକି ବାଟିଦେବା। ପରିବା ଆମର ଭଲରେ ସବୁ ଭାଜି ହେଲାଣି, କାଢ଼ିଦେବା। ଆଉ ଟିକେ ତେଲ ନେଇକି ମସଲା କଷିବା। ଟିକେ ଚିନି ଦେବା, ଟିକେ ଜିରା ପକାଇଦେବା। ତ ବାଟିକି ରଖିଥିବା ଟମାଟୋ ପ୍ୟୁରିକି ପକାଇଦେବା। ଆମେ ଯେଉଁ ବାଟିକି ନେଇଥିଲେ ଟମାଟର, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ସେଇ ବଟାଟାକୁ ଆଗେ ପକାଇଦେବା। ବର୍ତ୍ତମାନ ସେଥିରେ ଆମେ ପକାଇଦେବା ମିଟ୍ ପାଉଡ଼ର ଆଉ ଧନିଆ ଗୁଣ୍ଡ, ହଳଦୀ ବି ପକାଇଦେବା। ଭାଜିକି ଯେଉଁ ରଖିଥିଲୁ ପ୍ରଥମେ ତେଜପତ୍ର, ଗୋଟା ଗରମ ମସଲା, ପାନମଧୁରୀ ଆଉ ଜିରାକୁ ପକାଇଦେବା। ବର୍ତ୍ତମାନ ସେଥିରେ ପକାଇଦେବା ପିଆଜ, ଚାରୁମଗଜ ଆଉ ଧଳା ରାଶିକୁ ଯେଉଁ ଆମେ ବାଟିକି ନେଇଥିଲୁ ତାକୁ ପକାଇଦେବା। ସେଥିରେ ଆମେ ମସଲା ପାଣି ଯେଉଁ ଥିଲା ତାକୁ ଜାରରୁ ସବୁ ଧୋଇ ଧାଇକି ଦେଇଦେବା। ଆମର ବହୁତ ଭଲରେ ଏବେ କଷି ହେଇଗଲାଣି। ଭେଜିଟେବୁଲ୍ ଯେଉଁ ଭାଜିଥିଲେ ସବୁ ପକାଇଦେବା। ପରିବା ଗୁଡ଼ିକ ମସଲା ସହିତ ଭଲରେ ମିକ୍ସ କଲା ପରେ ସେଥିରେ ଏବେ ପାଣି ଦେଇଦେବା ସବୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଭର ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲରେ ତରକାରୀ ଫୁଟିଗଲାଣି। ଏବେ ସେଥିରେ ଅମୁଲ ପାଉଡ଼ରକୁ ଆମେ ଗରମ ପାଣିରେ ଭଲରେ ଫେଣ୍ଟି ଦେଇଥିଲୁ, ତାକୁ ପକାଇଦେବା। ସେଥିରେ ଗ୍ରୀନ୍ ମଟର ବି ପକାଇଦେବା। ଭାଜିକି ରଖିଥିବା କ୍ୟାପ୍ସିକମ୍ ବି ପକାଇଦେବା। ଘୋଡ଼େଇଦେବା। ଏବେ ଆମେ ପନିରକୁ ପକାଇଦେବା।
ତରକାରୀ ଆମର ପୁରା ଗ୍ରେଭି ବି ଠିକ୍ ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ସେଥିରେ ଏବେ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର ରଖିଥିଲୁ କାଟିକି ପକାଇଦେବା। ହେଇଗଲା ଆମର ମିକ୍ସ ଭେଜ୍ ପନିର କୋରମା। ଭେଜ୍ ପନିର କୋରମାକୁ ରୁଟି, ନାନ୍ ଆଉ ପରଟା ସହିତ ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ଏଇ ତରକାରୀଟି ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ସିଲଭର ସିଟି ଫୁଡ଼କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।